ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଡକାୟତି ଉଦ୍ୟମ ବିଫଳ ହେବାରୁ ବୋମାମାଡ଼। ନୟାଗଡ଼ର ଭାଟସାହି ସୋଲପଟା ଗାଁରେ ବୋମାମାଡ଼। ତିନି ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଜଣଙ୍କୁ ଅଟକ ରଖି ପୋଲିସର ଜେରା, ଅନ୍ୟ ଅଭିଯୁକ୍ତ ଫେରାର। ଭୁବନେଶ୍ୱର ଷ୍ଟେସନରୁ ଗଞ୍ଜେଇ ଧରିଲା ସନ୍ଧାନୀ କୁକୁର। ଗଞ୍ଜେଇ ଚାଲାଣ ବେଳେ ଧରିଲା ସନ୍ଧାନୀ କୁକୁର। ଖସିଯିବାକୁ ଉଦ୍ୟମ ବେଳେ ମାଡ଼ି ବସିଲେ ଜିଆରପି ଓ ଆରପିଏଫ୍। ସନ୍ଧାନୀ କୁକୁର ଜ୍ୟାକ୍ସନ ପାଇଁ ତିନି ଗଞ୍ଜେଇ ବେପାରୀ ଗିରଫ। ତିନି ବେପାରୀଙ୍କଠାରୁ 27 କେଜି ଗଞ୍ଜେଇ ଜବତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଜବତ ଦୁଇ ବନ୍ଧୁକର ହେବ ବାଲିଷ୍ଟିକ୍ ଟେଷ୍ଟ। ଟେଷ୍ଟ ପାଇଁ ଭୁବନେଶ୍ୱରର ଏସ୍ଏଫ୍ଏସ୍ଏଲ୍କୁ ଗଲା ଦୁଇ ବନ୍ଧୁକ। ଗତ ମଙ୍ଗଳବାର କୋର୍ଟରେ ଦାଖଲ କରିଥିଲା ପୋଲିସ। କେଉଁ ଗୁଳିରୁ ପୀତବାସକୁ ଗୁଳିମାଡ଼ ହୋଇଥିଲା ସ୍ପଷ୍ଟ ହେବ। ବାଲିଷ୍ଟିକ୍ ଟେଷ୍ଟର ରିପୋର୍ଟ ଆସିବା ପରେ ହେବ ସ୍ପଷ୍ଟ। ଦିଲ୍ଲୀ ବିସ୍ଫୋରଣ ପଛରେ ଜୈଶ ଏ ଅହମ୍ମଦ ଆତଙ୍କୀ ସଂଗଠନ ସମ୍ପୃକ୍ତିର ଖୋଳତାଡ଼ କରୁଛି ଏନ୍ଆଇଏ। ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପ୍ରମାଣ ମିଳିଲେ ପୁଣି ପାକିସ୍ତାନ ଉପରେ ହୋଇପାରେ ଆକ୍ସନ। ଷଡ଼ଯନ୍ତ୍ରକାରୀଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ, କହିଲେ ପିଏମ୍ ମୋଦି। ବିଗିଡ଼ିଲା ଅଭିନେତା ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟାବସ୍ଥା। ଚେତାଶୂନ୍ୟ ଅବସ୍ଥାରେ ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ହସ୍ପିଟାଲରେ ଭର୍ତ୍ତି। ତାଙ୍କ ଘରେ ହଠାତ୍ ପଡ଼ିଯାଇଥିଲେ ଗୋବିନ୍ଦା। ହସ୍ପିଟାଲରେ ଗୋବିନ୍ଦାଙ୍କର ଡାକ୍ତରୀ ପରୀକ୍ଷା। ହସ୍ପିଟାଲରୁ ଡିସଚାର୍ଜ ହେଲେ ଧର୍ମେନ୍ଦ୍ର। ସୁସ୍ଥ ହୋଇ ଘରକୁ ଫେରିଲେ ଭେଟନାର ଅଭିନେତା ଧର୍ମେନ୍ଦ୍ର ଦେଓଲ। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଜୁହୁସ୍ଥିତ ବାସଭବନକୁ ନିଆଯାଇଛି। ଘରେ ହିଁ ତାଙ୍କ ପରବର୍ତ୍ତୀ ଚିକିତ୍ସା ଚାଲିବ। କିଛି ଦିନ ଧରି ମୁମ୍ବାଇସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 4 କୋଟିର ଗଞ୍ଜେଇ ଜବତ, ଛଅ ଗିରଫ। ସୁବର୍ଣ୍ଣପୁରରେ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଚାରୋଟି କାର୍ ସହ ଛଅ ଜଣ ଗିରଫ। ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 କୋଟି ହେବ। ଗଞ୍ଜେଇ ଜବତ ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସୂଚନା। କେନାଲକୁ ଡେଇଁ ଯୁବତୀ ନିଖୋଜ। ଜଗତସିଂହପୁରର ପୋଲ ଉପରୁ କେନାଲକୁ ଡେଇଁ ଯୁବତୀ ନିଖୋଜ। ତିର୍ତ୍ତୋଲ ଥାନା ବାଲିପାଟଣା ନିକଟ ତାଳଦଣ୍ଡା କେନାଲକୁ ଡେଇଁ ନିଖୋଜ। ଯୁବତୀ ଜଣକ ବାଲିପାଟଣା ଗାଁର। କେନାଲକୁ ଡେଇଁବାର କାରଣ ଅସ୍ପଷ୍ଟ। ଯୁବତୀଙ୍କୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ମାର୍ଲବା ଘାଟିରେ ଦୁର୍ଘଟଣା, ଡ୍ରାଇଭର ମୃତ। ମୋହନାରେ ପାହାଡ଼କୁ ଧକ୍କା ଦେଲା ଜେସିବି ବୋଝେଇ ଟ୍ରକ୍। ଗତକାଲି ରାତିରେ ରାୟଗଡ଼ ଥାନା ମାର୍ଲବା ଘାଟିରେ ଦୁର୍ଘଟଣା। ଟ୍ରକ୍ରେ ଚାପି ହୋଇ ଡ୍ରାଇଭର ମୃତ, ଦୁଇ ଗୁରୁତର, ପାରଳାଖେମୁଣ୍ଡି ସ୍ଥାନାନ୍ତର। ଆର୍ ଉଦୟଗିରିରୁ ପାରଳାଖେମୁଣ୍ଡି ଯାଉଥିଲା ଟ୍ରକ୍। ଗତକାଲି ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ଗତକାଲି ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। Bureau report, Biswabani live.